ଜୟ ଜଗନ୍ନାଥ ବନ୍ଧୁମାନେ। ହ୍ୟାଲୋ ଶ୍ରୋତା ବନ୍ଧୁର ଗୋଟେ ସ୍ପେଶାଲ ସେଗମେଣ୍ଟ ଯାହାକି ରହିଛି ଆସ ବୁଲିଯିବା ରେଡ଼ିଓ ମେଳା। ସେଠି ଆଜି ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ନା ମୁଁ ତାଙ୍କ ନାଁ ଜମାରୁ ନେବିନି, କିନ୍ତୁ ନିଜର ରସଗୋଲା ଭଳିଆ ମିଠା ମିଠା ସ୍ୱରରେ ମ୍ୟାଡାମ ନିଜେ ନିଜର ନାଁ ଟିକେ କହିଦେବେ। ମ୍ୟାଡାମ, ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ। ମୁଁ ସୁସ୍ମିତା ଦାସ, କଣ୍ଠଶିଳ୍ପୀ, ସମସ୍ତେ ଜାଣନ୍ତି।
ମ୍ୟାଡାମ, ଆପଣ ଆମ ସମସ୍ତଙ୍କର ପରିଚୟ, ମାନେ ଓଡିଶା କହିଲେ ଆପଣ କହିଲେ ଓଡିଶାକୁ ରିପ୍ରେଜେଣ୍ଟ କରୁଛନ୍ତି। ଦେଶ ବିଦେଶରେ ଆମ ରାଜ୍ୟର ନାଁ ଆପଣ ଫେଲେଇ ଦେଇଛନ୍ତି।
Thank you, thank you, thank you.
Rasgulla ଭଳିଆ ଏତେ ସୁନ୍ଦର ଗୀତ, ଏତେ ସୁନ୍ଦର ସ୍ୱର, ଏତେ ସୁନ୍ଦର ମିଠା ମିଠା କଥା, ମାନେ ଆପଣଙ୍କ ବିଷୟରେ କିଛି କୁହନ୍ତୁ ମ୍ୟାଡାମ।
ମୋ ବିଷୟରେ କହିବି ଯଦି, ମୁଁ କଟକର, ମୋର ଘର ହଉଛି କଟକରେ। ମୁଁ କଟକରେ ପଢିଛି, ମୁଁ କଟକରେ ବୋହୂ, କଟକର ବୋହୂ, କଟକରେ ମଧ୍ୟ ଗୀତ ଶିଖିଛି। ଏବେ ତ ଭୁବନେଶ୍ୱରରେ ରହୁଛି। ଆଉ ମୋ ସାହିତ୍ୟକୁ ନେଇକି ଗୀତ କରିବାର ପ୍ରଥମ ପ୍ରୟାସ କରିଥିଲି 2006 ମସିହାରେ, ଯେତେବେଳେ ମାୟାଧର ମହାନ୍ତିଙ୍କର ଗୀତ ଗୁଡ଼ିକ ଗାଇଥିଲି। ତାପରେ ଦେବଦାସ ଛୋଟରାୟଙ୍କର ସାହିତ୍ୟିକ କିଛି କାମ, ତାଙ୍କର କିଛି ପୋଏମ୍ସ ମୁଁ ଗାଇଥିଲି। ତାପରେ ପ୍ରତିଭା ରାୟଙ୍କର ହେଲା, କିମ୍ବା ଆମର ଅନେକ ରାଇଟର ଅଛନ୍ତି ଯୋଉମାନେ ମାନେ ବାହାରେ ମଧ୍ୟ ରହନ୍ତି। ଆଉ କିଛି ଯେମିତି ଆଙ୍କର ହରପ୍ରସାଦ ଦାସଙ୍କର ବହୁତ ଗୁଡେ କାମ କରିଛି, ଯେମିତି ରିସେଣ୍ଟଲି ଏବେ ଯୋଗିନୀ ବୋଲି ଗୋଟେ
ଯୋଗିନୀ,
ସେଇଟା ରିଲିଜ ହେଇଥିଲା। ଏମିତି ବହୁତ ଗୁଡେ କାମ କରେ। ତାପରେ ମୁଁ ଟ୍ରାଇବାଲ ଫୋକ୍ ମ୍ୟୁଜିକ ମଧ୍ୟ କରେ।
ହଁ, ଯୋଉଥିପାଇଁ ଆପଣ ମଧ୍ୟ ଆୱାର୍ଡ ପାଇଛନ୍ତି।
ହଁ, ସେଇ ସବୁ କାମ କରିଛି। ତାପରେ ଯେମିତି କହିଲେ ରସଗୋଲା କି ଡିଫରେଣ୍ଟ ଇସ୍ୟୁଜ ନେଇକି ମୁଁ ବହୁତ ଗୁଡେ କାମ କରିଛି।
ସବୁବେଳେ ଗୋଟେ ୟୁନିକ୍ ଷ୍ଟାଇଲ, ଗୋଟେ ବହୁତ ବଢିଆ ପ୍ରେଜେଣ୍ଟେସନ। ମ୍ୟାଡାମ, ଆପଣ ତ ମାନେ କଣ କହିବି, ଆପଣ ତ କଣ୍ଠଶିଳ୍ପୀ ହିସାବରେ ପୁରା ଚାରିଆଡେ ନାମ କମେଇ ସାରିଲେଣି। ଆଚ୍ଛା, ଆପଣଙ୍କୁ ମୁଁ ପଚାରିବା ପାଇଁ ଚାହିଁବି ଯେ ରେଡିଓ ସହିତ ଆପଣଙ୍କର ଏଣ୍ଟାଙ୍ଗଲମେଣ୍ଟଟା କେମିତି?
ରେଡିଓ ସାଙ୍ଗରେ ବହୁତ ମୋର ନିବିଡ଼ ସମ୍ପର୍କ, କାରଣ ଆମେ ଯେତେବେଳେ ପାଠ ପଢୁଥିଲୁ କିମ୍ବା ଆମର ଯେତେବେଳେ ମ୍ୟୁଜିକ ହେଲା କି ଡ୍ରାମା ହେଲା କି ଉପନ୍ୟାସ ହେଲା, ଏଇ ଯୋଉ ଜିନିଷକୁ ଯୋଉ ଆମର ମାନେ ଆମର ଅବଚେତନ ମନଟା ଯେତେବେଳେ ସିଆଡକୁ ଗଲା, ସେଇଟାର ଓନ୍ଲି ମିଡିୟମ ଥିଲା ରେଡିଓ।
ରେଡିଓ।
ସେତେବେଳେ କୌଣସି ଟିଭି ନଥିଲା କି କିଛି ନଥିଲା, ଯୋଉଟା କି ମୋବାଇଲ ନଥିଲା, ଯୋଉଥିରୁ କି ମାନେ କିଛି ଏଇ ସବୁ ମ୍ୟୁଜିକ ହେଲା କି ଆପଣଙ୍କ ଡ୍ରାମା ହେଲା, ଏଗୁଡାକ।
ଦିନ ଏମିତି ମଧ୍ୟ ମ୍ୟାଡାମ ଦିନ ଥିଲା ଯେତେବେଳେ କି ରେଡିଓରୁ ଶୁଣି ଶୁଣି ଗୀତ ଗୁଡାକ, ଲିରିକ ଗୁଡାକ ଲେଖା ହଉଥିଲା।
ଏକ୍ଜାକ୍ଟଲି, ମୋର ସେ ଏବେ ବି ମନେ ଅଛି, ମୋର ଖାତା ଏବେ ବି ଅଛି ଆଣ୍ଡ ଏବେ ବି ମୋର ସେଇଟା ହ୍ୟାବିଟ ଅଛି, ମୁଁ ଗୀତକୁ ଶୁଣି ଶୁଣି ମୁଁ ନିଜେ ଏବେ ବି ଲେଖେ।
ୱାଓ।
ତେଣୁ ସେଇ ଯୁଗର ମଣିଷ ଆମେ, ଯେତେବେଳେ ରେଡିଓ ସାଙ୍ଗରେ ଓତପ୍ରୋତ ଭାବେ ଜଡିତ।
ମାନେ ରେଡିଓ ଆମର ଗୋଟେ ଜୀବନର ଗୋଟେ ଅଂଶ ବିଶେଷ।
ଏଇଟା ମାନେ ଆମର ପାର୍ଟ ଅଫ ଆୱାର ଲାଇଫ। ସେତେବେଳେ ତ ବହୁତ ଥିଲା, ଯେମିତି ହେଲା, ଯୁବବାଣୀ ହେଲା, ଏସବୁ ଶୁଣିକିରି ଆମ ପାଠ ପଢା ଆରମ୍ଭ ହଉଥିଲା। ଆଉ ଯେତେବେଳେ ଗୀତ ସରୁଥିଲା କି ଡ୍ରାମା ସରୁଥିଲା, ଆମ ପାଠ ପଢା ମଧ୍ୟ ବନ୍ଦ ହଉଥିଲା।
ବନ୍ଦ ହେଇଯାଉଥିଲା। ମାନେ ଗୋଟେ ଟାଇମ ସହିତ ସେ ପୁରା ପାଠ ପଢା ସହିତ ସେ ପୁରା ଲାଗିକି ରହିଥିଲା।
ପୁରା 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 ରେଡିଓ ହିଁ ଜୀବନ ଥିଲା ଆମର।
ବର୍ତ୍ତମାନ ଟିକେ ମିସ୍ କରୁଥିବେ ରେଡିଓକୁ ନିଶ୍ଚୟ।
ବହୁତ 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 ମିସ୍ କରେ, କିନ୍ତୁ ଯାହା ହଉ ମତେ ତ ବହୁତ ଖୁସି ଲାଗୁଛି ଯୋଉମାନେ ଆଜି ପର୍ଯ୍ୟନ୍ତ ରେଡିଓକୁ ବଞ୍ଚେଇ ରଖିଛନ୍ତି, ସେମାନଙ୍କ ପାଇଁ ଅଶେଷ ଧନ୍ୟବାଦ। ଆଣ୍ଡ ସ୍ପେଶାଲି ତାଙ୍କର ଯୋଉ ଅବଦାନଟା ଏଇ ସଂସାର ଭୁଲି ପାରିବନି।
ସତ କଥା ମ୍ୟାମ୍। ମ୍ୟାମ୍, ଆପଣ ତ ଏଇ ରେଡିଓ ମେଳା ବିଷୟ ମଧ୍ୟ ଶୁଣିଥିବେ, ଆଉଟରିଚ ସଂସ୍ଥା ଯୋଉଟା କରୁଛନ୍ତି।
ହଁ, ମୁଁ ଯାଇଛି ମଧ୍ୟ। ଯୋଉଟା ସୁବ୍ରତ ପତିଙ୍କର ଯୋଉ ରେଡିଓ ମେଳା, ମୁଁ ସେଇଟା ଆଗରୁ ମଧ୍ୟ ଯାଇଛି। ତାଙ୍କର ଯେତେବେଳେ ପ୍ରଥମ ଆରମ୍ଭ ବି ହେଇଥିଲା, ସେତେବେଳେ ବି ଯାଇଥିଲି। ତାଙ୍କର ଯେତେବେଳେ ବି ମାନେ ହୁଏ ମେଳା, ମୁଁ କିଛି ନା କିଛି ମାନେ ଯଦି ମୁଁ ଠିକ ଅଛି, ଆଉଟ ଅଫ ଷ୍ଟେସନ ଅଛି ଅଲଗା କଥା, କିନ୍ତୁ ଯେତେବେଳେ ସେମାନେ କରନ୍ତି, ଆଉ ତାପରେ ଏବେ ତ ବଢିଆ କରିଦେଇଛନ୍ତି ଭଞ୍ଜକଳା ମଣ୍ଡପ ଆମ ଘର ପାଖରେ। ମୁଁ
ଏଇଟା ଆପଣ ବର୍ତ୍ତମାନ ସୁବିଧା ଅଛି, ମଙ୍ଗଳବାର ବୁଧବାର ଏଇ 13 14 ରେ ହଉଛି।
ହଁ, ତାଙ୍କର 13 14ରେ ହଉଛି। ମୁଁ ନିଶ୍ଚୟ ଗୋଟେ ଦିନ ଯିବି।
ହଁ, ନିହାତି ଆସିବେ।
ଆମେ ସପରିବାର ଯାଉ। ମୋ ହଜବେଣ୍ଡ ବି ବହୁତ ଭଲ ପାଆନ୍ତି ରେଡିଓ।
ନହେଲେ ମ୍ୟାଡାମ, ସେଠି ସବୁ ଯୋଉ କମ୍ପିଟିସନ ହୁଏ ସେଗୁଡାକର ମଜା ନିଅନ୍ତି, ସାଂସ୍କୃତିକ ପ୍ରୋଗ୍ରାମ ଯାହା ହୁଏ ସବୁ ଦେଖନ୍ତି।
ତାଙ୍କର ସାଂସ୍କୃତିକ, ତାପରେ ଯୋଉ ଆଲୋଚନା ହୁଏ ମତେ ଭାରି ଭଲ ଲାଗେ। ତାପରେ ତାଙ୍କର ଯୋଉ ଏକ୍ଜିବିସନ ଟି ଲାଗିଥାଏ, ମତେ ସେଇଟା ବୁଲିକି ଦେଖିବାକୁ ବହୁତ ଭଲ ପାଏ ମୁଁ।
ଭଲ ଲାଗେ। ଆଜ୍ଞା ଆଜ୍ଞା
ତେଣୁ
ବହୁତ ଭେରାଇଟିର ସବୁ ରେଡିଓ ଗୁଡାକ ମଧ୍ୟ ଥାଏ, ଡିସପ୍ଲେ ହୁଏ।
ତାପରେ ସେମାନେ ଯୋଉ ରିପେୟାର କରିବାକୁ କରନ୍ତି ଆଉ ସବୁ ମାନେ ତାପରେ ଏବେ ତ ଗୋଟେ ବଢିଆ ଜିନିଷ କରିଛନ୍ତି, ଆରଜେ ହଣ୍ଟ।
ଆଜ୍ଞା ଆଜ୍ଞା ଆରଜେ ହଣ୍ଟ, ଆଜ୍ଞା ଆଜ୍ଞା।
ସେଇଟା ତ ବହୁତ ସ୍ୱାଗତ ଯୋଗ୍ୟ ଜିନିଷ।
ତାପରେ ସହଜେ ଆପଣ ନିଜେ ଜଣେ କଣ୍ଠଶିଳ୍ପୀ, ଆପଣ ନିଜେ ଜାଣୁଥିବେ ବର୍ତ୍ତମାନ ଏଇ ଜିନିଷଟା ପାଇଁ ସତରେ ଏଇ ମୌକା ଦେଇକି ରେଡ଼ିଓ ଫେୟାର ଗୋଟେ ନୂଆ ଇନିସିଏଟିଭ ନେଇଛନ୍ତି ସତରେ।
ହଁ, ଏଇଟା ଗୋଟେ ନୂଆ ଇନିସିଏଟିଭ ଆଣ୍ଡ ତାଙ୍କର ଏଇଟା ହଉଛି 10th Edison ହେଲାଣି।
10th ଆଜ୍ଞା ଆଜ୍ଞା
କିନ୍ତୁ ତାଙ୍କର ମୂଳରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଚାଲିଛି, ମାନେ କେତେ ଲୋକଙ୍କର ସପୋର୍ଟ ଅଛି, ସେଇଥିପାଇଁ ତ ସେ ଚଲେଇ ପାରୁଛି।
ସତ କଥା, କାହିଁକି ନା ଆମେ ସମସ୍ତେ ରେଡିଓ ଲଭର୍ସ ଅଛେ ନା, ତ ନ୍ୟାଚୁରାଲି ଆମେ ସମସ୍ତେ ବହୁଳ ମାତ୍ରାରେ ଯୋଗ ଦବା, ବହୁତ ଏନ୍ଜୟ କରିବା। ତ ମ୍ୟାଡାମ, ଆପଣଙ୍କ ସହିତ ତ
କହିବି ସମସ୍ତେ ଆସନ୍ତୁ।
ଆଜ୍ଞା, ଆପଣଙ୍କ ସହିତ ସେଦିନ ତ ଦେଖା ହବ, କିନ୍ତୁ ଯେତେବେଳେ ଆମେ ଆପଣଙ୍କୁ ପାଇଛୁ କିଛି ସମୟ ପାଇଁ ମଧ୍ୟ ଛୋଟିଆ ଗୀତଟେ ନ ଶୁଣିକି ତ ଛାଡିବୁନି।
କୋଉ ଗୀତ ଶୁଣିବାକୁ ଚାହିଁବେ କୁହନ୍ତୁ?
ସେଇ ରସଗୋଲା ଗୀତଟା ଶୁଣେଇ ଦିଅନ୍ତୁ, ମିଠା ମିଠା।
ଓକେ, ଏଇଠି ଲେଖିଥିଲେ ବିଭୂତି ଭୂଷଣ ଗଡ଼ନାୟକ ଏବଂ ଦେବଦାସ ରାୟ ଏହାର, ସରି, ବିଭୂତି ଭୂଷଣ ଗଡ଼ନାୟକ ତାର ସ୍ୱର ଦେଇଥିଲେ, ଦେବଦାସ ଛୋଟରାୟ ତାକୁ ଲେଖିଥିଲେ।
ଲେଖିଥିଲେ, ଆଜ୍ଞା।
ବାବା ରସଗୋଲା, ହଁ ହଁ ରସଗୋଲା, ବାହା ବାହା ରସଗୋଲା, ହଁ ହଁ ରସଗୋଲା, ଆରେ ଏ ତ ମିଠା ଖିଆଙ୍କର ପ୍ରାଣ, ଆରେ ଚାଖ ଗୋଟେ ମାରାଣ, ରସଗୋଲା ରସଗୋଲା ରସଗୋଲା, ଆମରି ଜିନିଷ ଆମକୁ ଦେଖାଇ ଆମ ସାଙ୍ଗେ ଖେଳ ଗୁରୁ ଚେଲା, ବାହା ବାହା ରସଗୋଲା, ହଁ ହଁ ରସଗୋଲା।
କିଛି କ୍ଷଣ ପାଇଁ ସତରେ ଲାଗିଲା ବଢିଆ ରେଡିଓ ଗୋଟେ ଅନ୍ ହେଇଛି, ମ୍ୟାଡାମ ଗାଉଛନ୍ତି, ମୁଁ ଶୁଣୁଛି, ବହୁତ ହଜି ଯାଇଥିଲି ମ୍ୟାଡାମ, ସତ କହୁଛି।
Thank you, thank you, thank you.
ତାହେଲେ ଆପଣଙ୍କ ସହିତ ସେଦିନ ଦେଖା ହବ, ଢେର ସାରା ଗପସପ କରିବା।
କିଛି ସ୍ମୃତି, କିଛି ଅନୁଭୂତି, ରେଡ଼ିଓ ସଙ୍ଗେ ପ୍ରେମ ପ୍ରୀତି, ଶ୍ରୋତା କହିବେ ତାଙ୍କ ମନ କଥା, ଭାବ ଆବେଗ ଶବଦର ସିନ୍ଧୁ। ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା।